ବଡ଼ ଖବରକୁ ବିଜେଡି କର୍ପୋରେଟର ଅମରେଶ ଜେନା ଗିରଫ ହୋଇଯାଇଛନ୍ତି। ବାଲେଶ୍ୱରରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ଅମରେଶ ଜେନା। ଅମରେଶ ଜେନାଙ୍କୁ ଖୋଜୁଥିଲା ପୋଲିସ, ଯେଉଁଭଳି ଭାବରେ ଓଡ଼ିଶା ବାହାରକୁ ଚାଲିଯିବା କଥା କୁହାଯାଉଥିଲା, କିନ୍ତୁ ବାଲେଶ୍ୱରରୁ ଧରିଛି କମିଶନରେଟ୍ ପୋଲିସ। ଗତକାଲି ଗିରଫ ହୋଇଥିଲେ ଅମରେଶଙ୍କ ସହଯୋଗୀ 5 ଜଣଙ୍କୁ କାଲି ଭୁବନେଶ୍ୱରରେ ଗିରଫ କରାଯାଇଥିଲା। ସେମାନେ ଅମରେଶକୁ ବାହାରି ଯିବାରେ ବା ଖସି ପଳାଇ ଯିବାରେ ସହଯୋଗ କରିଥିଲେ ବୋଲି କୁହାଯାଉଛି। ସେମାନଙ୍କୁ ଗିରଫ କରିଛି ପୋଲିସ। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଅମରେଶ ଜେନା। ଏ ସମୟରେ ସେ ବଡ଼ ଖବର, ବିଜେଡି ନିଲମ୍ବନ କରିଛି ଅମରେଶ ଜେନାଙ୍କୁ, ଯେ କର୍ପୋରେଟର ରହିଥିଲେ। ଏ ସମୟରେ ସେ ବଡ଼ ଖବର, ଗିରଫ ହୋଇଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା। ବାଲେଶ୍ୱରରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏ ସମୟରେ ସେ ବଡ଼ ଖବର ଆମେ ଯାହା କହୁଛୁ, ଦୁଷ୍କର୍ମ ଅଭିଯୋଗ ଥିଲା ତାଙ୍କ ନାଁରେ, ଏବେ ଗିରଫ କରିଛି ପୋଲିସ। ତାଙ୍କୁ ଖୋଜୁଥିଲା କିଛି ଦିନ ପୂର୍ବରୁ, ଯେତେବେଳେ ପୀଡ଼ିତା ତାଙ୍କ ନାଁରେ ଅଭିଯୋଗ କରିଥିଲେ। ଏବଂ ରାଇଟ୍ ସାଇଡ୍ ଆମେ ଚିତ୍ର ଦେଖାଉଛୁ, ବିଜୁ ଜନତା ଦଳ ସସ୍ପେଣ୍ଡ କରିଛି Shri Amaresh Jena, corporator, Bhubaneswar Municipal Corporation, is hereby suspended from Biju Janata Dal with immediate effect. ମାନେ ଏଇ ସମୟରେ ହିଁ ତତ୍କ୍ଷଣାତ୍ ସେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ବିଜୁ ଜନତା ଦଳର ଲେଟର ପ୍ୟାଡ୍ ଏଇ ଚିତ୍ର ଯାହା ସାମ୍ନାକୁ ଆସୁଛି, ଆମେ ଆପଣଙ୍କୁ ଦେଖାଉଛୁ। ସେଇ ଚିଠି, ସେଇ ଲେଟର କଥା ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ ଲେଖା ହେଇଛି "Amaresh Jena has been suspended with immediate effect." ଆପଣ ଦେଖିପାରୁଥିବେ ବିଜୁ ଜନତା ଦଳର ସେ ଚିଠି, ଅଫିସ ଅର୍ଡର ଯାହା ଆସିଛି, "Shri Amaresh Jena, corporator, Bhubaneswar Municipal Corporation, is hereby suspended from Biju Janata Dal." Biju Janata ଦଳରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ନିଷ୍କାସିତ କରାଯାଇଛି। ଆପଣ ଦେଖିପାରୁଥିବେ ୱିଥ୍ ଇମିଡିଏଟ୍ ଇଫେକ୍ଟ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଭୁବନେଶ୍ୱରରେ ଆମେ ତାଙ୍କର ଯେଉଁ ଅଭିଯୁକ୍ତ, ତାଙ୍କ ନାଁରେ ପୀଡ଼ିତା ଅଭିଯୋଗ ଆଣିଥିଲେ, ତାପରେ 5 ଜଣ ତାଙ୍କ ସହଯୋଗୀ ଗିରଫ କରାଯାଇଥିଲା ଏବଂ ଏବେ ବାଲେଶ୍ୱରରୁ ଗିରଫ ହୋଇଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା। ଏ ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ। ବାଲେଶ୍ୱରରୁ ଗିରଫ କରିଛି କମିଶନର ପୋଲିସର ଟିମ୍। ତାଙ୍କୁ ଯେଉଁଭଳି ଭାବରେ ଖୋଜା ଯାଉଥିଲା, ସେ କେଉଁପଟେ ଯାଇଛନ୍ତି, ତାଙ୍କୁ ନେଇକି ଖୋଜୁଥିଲା ପୋଲିସ। ତାଙ୍କ 5 ଜଣ ସହଯୋଗୀଙ୍କୁ କାଲି ଗିରଫ କରାଯାଇଛି ଏବଂ ଏବେ ଯାହା ଖବର ଆସି ପହଞ୍ଚୁଛି, ବାଲେଶ୍ୱରରୁ କମିଶନରେଟ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଅମରେଶ ଜେନାଙ୍କୁ ଖୋଜୁଥିଲା ପୋଲିସ। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଅମରେଶ ଜେନା ବର୍ତ୍ତମାନ ଗିରଫ ହେବା ପରେ ତାଙ୍କୁ ଦଳରୁ ମଧ୍ୟ ଇମିଡିଏଟ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଦଳର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ତେଣୁ ୟାର ଭିତରେ ଆପଣ ଦେଖିବେ, ଯେହେତୁ ଅମରେଶ ଜେନାଙ୍କ ନାଁରେ ମଧ୍ୟ ଏଇ ଯୋଉ କଣ୍ଟ୍ରୋଭର୍ସି ହୋଇଥିଲା, ଯେତେବେଳେ କି ଥାନାରେ ମଧ୍ୟ ଏଫଆଇଆର ହୋଇଥିଲା ଏବଂ ପୂର୍ବରୁ ଅମରେଶ ଜେନାଙ୍କୁ ନେଇ ମଧ୍ୟ ଦଳରେ ଅସନ୍ତୋଷ ମଧ୍ୟ ରହିଛି, କାରଣ ସେ ମଧ୍ୟ ଦଳର ବିଧାୟକଙ୍କୁ ନେଇ ମଧ୍ୟ ବିଷୋଦଗାର ମଧ୍ୟ କରିଛନ୍ତି। ଏପ୍ରକାର ଦଳରେ ତାଙ୍କୁ ନେଇ ମଧ୍ୟ ତୁ ତୁ ମେ ମେ ଲାଗି ରହିଥିଲା। ଆପଣ ଦେଖିବେ, ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଯେହେତୁ ସେ ମଧ୍ୟ କର୍ପୋରେଟର ରହିଛନ୍ତି, ସେ ମଧ୍ୟ ଆଶାୟୀ ଥିଲେ, ସେବେଠୁ ମଧ୍ୟ ତାଙ୍କ ସହିତ ଦଳରେ ଗୋଟେ ଦେଖିବେ ବିଧାୟକ, ସ୍ଥାନୀୟ ବିଧାୟକଙ୍କ ଭିତରେ ତାଙ୍କୁ ନେଇ ମଧ୍ୟ ଗୋଟେ କଳହ ମଧ୍ୟ ରହିଥିଲା। ତେଣୁ ୟାର ଭିତରେ ଯେତେବେଳେ ତାଙ୍କୁ ନେଇ ବିବାଦ ଉପୁଜିଲା ଏବଂ ଦେଖିବେ ଯୋଉ ମହିଳା ଜଣଙ୍କ ଯୋଉ ଥାନାର ଅଭିଯୋଗ ମଧ୍ୟ କରିଥିଲେ, ସେଇ ଅଭିଯୋଗ ଆଧାରରେ ବର୍ତ୍ତମାନ ତାଙ୍କର ଗତକାଲି 5 ଜଣ ସହଯୋଗୀ ମଧ୍ୟ ଗିରଫ କରାଯାଇଥିଲା, ତାଙ୍କୁ ସହଯୋଗ କରିଥିଲେ ଏବଂ ବାୟା ଜେନା ବା ଅମରେଶ ଜେନା ମଧ୍ୟ ଫେରାର ଥିଲେ ବୋଲି ମଧ୍ୟ କୁହାଯାଉଥିଲା। ତାଙ୍କୁ ଯେତେବେଳେ ବାଲେଶ୍ୱରରୁ ମଧ୍ୟ ଆଜି ପୋଲିସ ଗିରଫ କରିଛି ଆଉ ଦଳୀୟ ଆକ୍ସନ ମଧ୍ୟ ତୁରନ୍ତ ତାଙ୍କ ଉପରେ ହେଇଛି, ଅର୍ଥାତ୍ ତାଙ୍କୁ ତୁରନ୍ତ ମଧ୍ୟ ଦଳରୁ ମଧ୍ୟ ନିଲମ୍ବନ କରାଯାଇଛି। ଏନେଇ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ପ୍ରେସ ରିଲିଜ ଜରିଆରେ ମଧ୍ୟ କୁହାଯାଇଛି। ଦଳର ଭାଇସ୍ ପ୍ରେସିଡେଣ୍ଟ ହେଡକ୍ୱାର୍ଟର ରହିଛନ୍ତି ଯେ ପ୍ରତାପ ଜେନା, ସେ ମଧ୍ୟ ପ୍ରେସ ବିଜ୍ଞପ୍ତି ମଧ୍ୟରେ ଗୋଟେ ଅର୍ଡର ମଧ୍ୟ ଜାରି କରିଛନ୍ତି ବିଜୁ ଜନତା ଦଳ ନୋଟ ପ୍ୟାଡରେ। ତେଣୁ ନିଶ୍ଚିତ ଭାବେ ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଅନେକ ଆଣ୍ଟି ପାର୍ଟି ଆକ୍ଟିଭିଟିଜ ଯୋଉମାନେ ବି ଆସନ୍ତି କିମ୍ବା ଏଭଳି ମହିଳା କେସରେ ସେ ସରକାରରେ ଥିଲାବେଳେ ମଧ୍ୟ ବିଜୁ ଜନତା ଦଳ, ଏବେ ବିରୋଧୀ ଆସନରେ ଥିଲାବେଳେ ମଧ୍ୟ ତୁରନ୍ତ ମଧ୍ୟ ଆକ୍ସନ ନେଇଛି। ଗୋଟେ ଦଳ ଗୋଟେ ଯୋଉ ମହିଳାଙ୍କୁ ନେଇ ମଧ୍ୟ ଗୋଟେ ସଦାବେଳେ ମଧ୍ୟ ଭାବି ଆସିଛି, ମହିଳାଙ୍କୁ ସପକ୍ଷରେ ସଦାବେଳେ ବିଜୁ ଜନତା ଦଳ ରହିଛି, ମହିଳାଙ୍କ ପାଇଁ ଲଢୁଛି। ହୁଏତ ଏଭଳି ଏକ କେସ୍ ଯେତେବେଳେ ସାମ୍ନାକୁ ଆସୁଛି, ଏ ଗିରଫ ହେଲା ପରେ ତୁରନ୍ତ ମଧ୍ୟ ତାଙ୍କ ଉପରେ ଆକ୍ସନ ମଧ୍ୟ ହୋଇଛି। ବର୍ତ୍ତମାନ ଦେଖିବେ, ସେ ମଧ୍ୟ ଯେତେବେଳେ ଆଗକୁ ତାଙ୍କ ଉପରେ ଆଉ କିଛି, ଯେତେବେଳେ ସେ ମଧ୍ୟ କର୍ପୋରେଟର ମଧ୍ୟ ରହିଛନ୍ତି, ତାଙ୍କୁ ଉପରେ ଆଗକୁ କଣ ରହୁଛି, ଦଳୀୟ ଆକ୍ସନ କଣ ଆଗକୁ ରହୁଛି କିମ୍ବା ତାଙ୍କର ଦଳ ସହିତ କିଭଳି ସମ୍ପର୍କ ରହୁଛି, ତା ବଡ ବଡ କଥା। କାରଣ ଦେଖିବେ, ନିର୍ବାଚନ ସମୟରେ ଯେତେବେଳେ ଟିକେଟକୁ ନେଇ ମଧ୍ୟ କଣ୍ଟ୍ରୋଭର୍ସି ମଧ୍ୟ ଉପୁଜିଥିଲା, ସେ ମଧ୍ୟ ଆଶାୟୀ ମଧ୍ୟ ଥିଲେ, ସେ ମଧ୍ୟ ନେଇ ମଧ୍ୟ ତାଙ୍କର ବାୟୋଡାଟା ମଧ୍ୟ ନବୀନ ନିବାସରେ ମଧ୍ୟ ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଟିକେଟ ନ ମିଳିଲା ପରେ ସେ ମଧ୍ୟ ଅସନ୍ତୋଷ ମଧ୍ୟ ଝାଡୁଥିଲେ। ଏଭଳି ଅନେକ ସମୟ ଦେଖିବେ, ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ମଧ୍ୟ ସେ ମଧ୍ୟ ଫଟୋ ଛାଡନ୍ତି, ସୋସିଆଲ ମିଡିଆରେ ମଧ୍ୟ ଅନେକ ସମୟ।
ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଛି କି ବିବାଦୀୟ ରହିଛନ୍ତି ଅମରେଶ ଜେନା ଏବଂ ଯେଉଁଭଳି ଭାବରେ ଏଫ୍ଏମ୍ କଲେଜ ଘଟଣା ହଉ, ବଳଙ୍ଗା ଘଟଣା ହଉ, ଯେତେବେଳେ ବିଜେଡି ସରକାରୀ ଦଳକୁ ବିଜେପିକୁ ଟାର୍ଗେଟ କରୁଥିଲା, ସେ ସମୟରେ ଅମରେଶ ଜେନାଙ୍କ ଏଇ ଯେଉଁ ଘଟଣାଟି ବିଜେଡିକୁ ହରଡ଼ ଘଣାରେ ପକାଇଥିଲା, ବିଜେଡିକୁ ଟେନସନ ଦେଇଥିଲା। ଏବଂ ଏବେ ଯେତେବେଳେ ସେ ଗିରଫ ହୋଇଛନ୍ତି, ତ୍ୱରିତ ପଦକ୍ଷେପ ନେଇକି ଆମେ ଏ ଜାଗାରେ ଅଜେଶ କହିପାରିବା କି ବିଜେଡି ତାଙ୍କୁ ନିଲମ୍ବନ କରିଛି, ନିଲମ୍ବିତ କରିଛି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ନାରୀ ନିର୍ଯାତନା କେସ୍, ଏଫଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣା ହଉ କିମ୍ବା ବଳଙ୍ଗା ନାବାଳିକା ପୋଡ଼ି ଉଦ୍ୟମ ଘଟଣା ହଉ, ଦୁଇଟି ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ସରକାରଙ୍କୁ ଟାର୍ଗେଟ କରୁଛି, ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛି। ଆଉ ଏଭଳି ସ୍ଥିତିରେ ଯେତେବେଳେ ବିଜୁ ଜନତା ଦଳର କର୍ପୋରେଟରଙ୍କ ନାଁରେ ଏଭଳି ଅଭିଯୋଗ ଆସୁଛି ମହିଳା କେସ୍, ତେଣୁ ଏହା ମଧ୍ୟ ବିଜୁ ଜନତା ଦଳ ଗୋଟେ ଅଡୁଆରେ ମଧ୍ୟ ପକାଇଥିଲା। ଆଉ ଯେତେବେଳେ ବର୍ତ୍ତମାନ ତାକୁ ପୋଲିସ ମଧ୍ୟ ଗିରଫ କଲା, ହୁଏତ ପ୍ରମାଣିତ ଥିଲା କି ସେ ଦୋଷୀ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଯାହା ଥିଲା ତାହା ମଧ୍ୟ ସତ୍ୟ। ତାହା ହେଲା ପରେ ହିଁ ତୁରନ୍ତ ଦେଖିବେ ବିଜୁ ଜନତା ଦଳ ତାଙ୍କ ଉପରେ ଆକ୍ସନ ନେଲା ଆଉ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରିଛି। କିନ୍ତୁ ଆପଣ ଦେଖିବେ ବିଜୁ ଜନତା ଦଳ, ଆମେ ଏଇଥିପାଇଁ କହୁଛୁ କି ଅମରେଶ ଜେନାଙ୍କର ବିଜୁ ଜନତା ଦଳ ସହିତ ଗୋଟେ ତିକ୍ତତା ମଧ୍ୟ, ସିଧାସଳଖ ନହେଲେ ତିକ୍ତତା ମଧ୍ୟ ଦୀର୍ଘ ଦିନ ହବ ରହିଆସିଛି। ନିର୍ବାଚନ ଯେତେବେଳେ ତାଙ୍କୁ ଟିକେଟ ମିଳିନଥିଲା ସେତେବେଳେ ମଧ୍ୟ ସେ ଅନେକ ନେତାଙ୍କ ବିରୁଦ୍ଧରେ ମଧ୍ୟ ବିଷୋଦ୍ଗାର କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ତାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସୁଛି ଆଉ ମଧ୍ୟ ତାହା ମଧ୍ୟ ପ୍ରମାଣିତ ହେଉଛି, ତାଙ୍କୁ ଗିରଫ ହେଲା ପରେ ତୁରନ୍ତ ମଧ୍ୟ ଦଳ ତାଙ୍କ ଉପରେ ଆକ୍ସନ ବର୍ତ୍ତମାନ ନେଇ ବର୍ତ୍ତମାନ ସସ୍ପେଣ୍ଡ କରିଛି। ଅଭିଷେକ।
ଅଜୟ, ସେ ବାଲେଶ୍ୱରରୁ ତାଙ୍କୁ ଧରାହେଇଛି ତ କମିଶନରେଟ୍ ପୋଲିସ ତାଙ୍କୁ ଧରିଛି, ଭୁବନେଶ୍ୱର ଅଣାଯିବ କି କ'ଣ ନେକ୍ସଟ କୋର୍ସ ଅଫ୍ ଆକ୍ସନ ରହିବ?
ଦେଖନ୍ତୁ, ଯେତେବେଳେ ଭୁବନେଶ୍ୱର କେସ୍ ହୋଇଛି ନିଶ୍ଚିତ ଭାବେ ହୁଏତ ତାକୁ ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ, ଯେହେତୁ ସେ ଫେରାର ଥିଲେ ବୋଲି କୁହାଯାଉଥିଲା, ଗତକାଲି ତାଙ୍କର 5 ଜଣ ସହଯୋଗୀ ଗିରଫ କରାଯାଇଥିଲା, କିନ୍ତୁ ସେ ତାଙ୍କୁ ମଧ୍ୟ ଗିରଫ କରାଯାଇ ପାରିନଥିଲା। ଲକ୍ଷ୍ମୀସାଗର ଥାନାର ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ତାଙ୍କୁ ମଧ୍ୟ ଖୋଜୁଥିଲା। ଆଉ ଆଜି ସେ କୁହାଯାଉଥିଲା କି ସେ କାଲକାଟାରେ ରହିଛନ୍ତି ବୋଲି, କିନ୍ତୁ ଆଜି ଦେଖିବେ ତାଙ୍କୁ ବାଲେଶ୍ୱରରୁ ମଧ୍ୟ ଲକ୍ଷ୍ମୀସାଗର ଥାନା ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଛି।
ଗିରଫ କରିଛି ଏବଂ ଖୁବ୍ ଶୀଘ୍ର ଭୁବନେଶ୍ୱର ଆଣିକି ଆହୁରି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆପଣ ଦେଖିପାରୁଥିବେ ସେ ଚିତ୍ର, ଯେଉଁ ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ, ବିଜେଡ଼ିର ତ୍ୱରିତ ପଦକ୍ଷେପ, ନିଲମ୍ବନ କରିଛନ୍ତି ବିଜେଡ଼ିର ଯେଉଁ ଅମରେଶ ଜେନାଙ୍କୁ ସସ୍ପେଣ୍ଡ କରିଛି ବିଜୁ ଜନତା ଦଳ। ବିଜେଡି କର୍ପୋରେଟର ଅମରେଶ ଜେନା ଗିରଫ ହୋଇଛନ୍ତି, ବାଲେଶ୍ୱରରୁ ଗିରଫ କରିଛି କମିଶନରେଟ୍ ପୋଲିସ।